ସିଧାସଳଖ ନେଇ ଚାଲୁଛୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ଯେଉଁଠି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏକ ପ୍ରେସ୍ ମିଟ୍ କରୁଛନ୍ତି।
4:30ରୁ ଆରମ୍ଭ ହେବ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ। ଏଥିରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସବୁ ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କୁ ଆମେ ସେଥିରେ ଯୋଗ ଦେବା ପାଇଁ ଅନୁରୋଧ କରୁଛୁ। 24 ତାରିଖ ନିଶ୍ଚିତ ଭାବରେ ଆୟୋଜିତ କାର୍ଯ୍ୟକ୍ରମ ଘୋଷଣା ହେଲା, ଆମେ ପୁଣି ସମସ୍ତଙ୍କୁ ଏଇ ମାଧ୍ୟମରେ ଜଣାଉଛୁ, ସମସ୍ତେ ଆସିବା ପାଇଁ ଆଗ୍ରହ କରିବୁ। ଦ୍ୱିତୀୟ ଯିବା, ଦ୍ୱିତୀୟ ବିଷୟ, ଆଉ ଗୋଟିଏ ବିଷୟ ଯାହା ଆଜି ଆପଣମାନେ ଦେଖିଥିବେ ଯେ ନବରଙ୍ଗପୁରର ଝରିଗାଁ ବ୍ଲକର ଗୁରୁସିଙ୍ଗା ପଞ୍ଚାୟତର ମଇନାପଦର ଗାଁର ଏକ ଅଭାବନୀୟ ଘଟଣା ଘଟିଛି। ଶାଶୁ ଏବଂ ନଣନ୍ଦ ଏବଂ ଭାଉଜ ଦୁଇ ଜଣ ଆମ୍ବ ଟାକୁଆ ଖାଇକିରି ସେମାନଙ୍କର ଦେହାନ୍ତ ହେଇଛି ଏବଂ ଆଉ ଦୁଇ ଜଣ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ଏ ଘଟଣା ଦୀର୍ଘ 18 ବର୍ଷ ଗୋଟିଏ ସରକାର ଯେତେବେଳେ ରାଜ୍ୟରେ ଶାସନ କଲେ, ତାପରେ ବି ଆଜି ଓଡ଼ିଶାରେ ଲୋକ ଆମ୍ବ ଟାକୁଆ ଖାଉଛନ୍ତି। ଇଏ ହେଉଛି ସବୁଠୁ ଦୁଃଖ ଓ ପରିତାପର ବିଷୟ। ଗୋଟିଏ ରାଜ୍ୟର ବିକାଶ ପାଇଁ ଦୀର୍ଘ 18 ବର୍ଷ ହେଉଛି ଗୋଟେ ଲମ୍ବା ସମୟ, ଯେତେବେଳେ ଓଡ଼ିଶାର ସରକାର ବିଭିନ୍ନ ଜାଗାରେ କଠିନ ପରିଶ୍ରମର ହୋର୍ଡିଂ ପୋଷ୍ଟର ମାରୁଛନ୍ତି, ସେତେବେଳେ ଆଉ ଗୋଟେ ପଟରେ ଦୀର୍ଘ ଦିନ ପରେ ତାଙ୍କର କଠିନ ପରିଶ୍ରମର ଫଳ ଓଡ଼ିଶାରେ ଲୋକ ଆମ୍ବ ଟାକୁଆ ଖାଇକିରି ମରୁଛନ୍ତି। ଇଏ ହେଉଛି ଓଡ଼ିଶା ସରକାରଙ୍କର କଠିନ ପରିଶ୍ରମର ଫଳ ଏବଂ ଯେଉଁ ମିଛ ନାରା ଦେଉଛନ୍ତି ଇଏ ହେଉଛି ତାର ଫଳ। ଯଦି ଏ ସରକାର ସତ୍ୟକୁ ମାନନ୍ତେ ତାହେଲେ ଆଜି ଏଭଳି ଘଟଣା ଘଟନ୍ତା ନାହିଁ। ଇଏ ଘଟଣା ଆପଣମାନେ ଜାଣିଥିବେ, 2000 ମସିହା ପରେ ପରେ ଗୋଟିଏ ଘଟଣା ରାୟଗଡ଼ାର କାଶୀପୁର ଗାଁରୁ ଆସିଥିଲା। ପୁଣି ଆଜି ଦେଖନ୍ତୁ ଦୀର୍ଘ ଏତେ ଦିନ ପରେ ଏ ଘଟଣା ଆସୁଛି। ଅର୍ଥାତ୍ ଇଏ ସରକାର କୋଉଠି ନା କୋଉଠି ରାଜ୍ୟରେ ଲୋକମାନଙ୍କୁ, ଯେଉଁ ଲୋକ ଆଜି ଆମ୍ବ ଟାକୁଆ ଖାଉଛନ୍ତି ତାଙ୍କୁ ରୋଜଗାରକ୍ଷମ କରେଇ ପାରିଲେନି, ଯାହା ପାଖରେ ଡାଲି, ଚାଉଳ, ଗହମ, ଅଟା କିଣିବା ପାଇଁ 2 ପଇସା ହେଇପାରିବ। ତେଣୁ ଡିଣ୍ଡିମ ପିଟୁଥିବା ସରକାର, ଶ୍ରେଷ୍ଠ ପ୍ରଶାସକର ଡିଣ୍ଡିମ ପିଟୁଥିବା ସରକାରଙ୍କର ଇଏ ହେଉଛି ଅସଲ ଚିତ୍ର। ତେଣୁ ସରକାର ଦୀର୍ଘ ବର୍ଷ ଶାସନ ପରେ କଠିନ ପରିଶ୍ରମ କାରଣରୁ ଯେଉଁ ଫଳ ଦେଇଛନ୍ତି, ଆଜି ତାର ଫଳ ଲୋକ ଆମ୍ବ ଟାକୁଆ ଖାଇ ମରୁଛନ୍ତି। ଇଏ ହେଉଛି ସବୁଠୁ ଦୁଃଖ ପରିତାପର ବିଷୟ। ଇଏ ଘଟଣା ଘଟୁଛି, ଇଏ ସରକାର ଆଜି ପର୍ଯ୍ୟନ୍ତ କେବଳ ମିଛ ପ୍ରଚାର କରୁଛନ୍ତି, ସତକୁ ମାନୁନାହାନ୍ତି, ତା କାରଣରୁ ଏଭଳି ଘଟଣା ଘଟୁଛି। ଇଏ ଘଟଣାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ ଦାବି କରୁଛୁ ସରକାର ଘୋଷଣା କରନ୍ତୁ ଏଭଳି କେତେ ଜାଗାରେ ଲୋକ ଅଛନ୍ତି ଯେଉଁମାନେ କି ଆଜି ଖାଇବାକୁ ଦୁଇ ଓଳି ପାଉନାହାନ୍ତି, କାହିଁକି ପାଉନାହାନ୍ତି ତାର ଉତ୍ତର ମଧ୍ୟ ସରକାର ଦେବାର ଆବଶ୍ୟକତା ଅଛି।
ଆଉ ଗୋଟିଏ କଥା, ପୁଣି ଥରେ ବାହାରିଛି ମୁଖ୍ୟମନ୍ତ୍ରୀଙ୍କୁ ନେଇ, ଭଲ ମୁଖ୍ୟମନ୍ତ୍ରୀ।
ନାଇଁ, ମୁଁ ତ ଆପଣଙ୍କୁ କହିଲି, ଚିତ୍ରଟି ଦେଖେଇଲି, ଆମ୍ବ ଟାକୁଆ ଖାଇକିରି ଯେଉଁ ମୁଖ୍ୟମନ୍ତ୍ରୀର 18 ବର୍ଷ ଶାସନ କାଳରେ ଲୋକ ମୃତ୍ୟୁବରଣ କରୁଛନ୍ତି, ତେଣୁ ତାଙ୍କ କଠିନ ପରିଶ୍ରମ ତ ଫଳ ଏଇଆ।
ପୁଣି ଗୋଟେ ଇଂଲିଶ ପତ୍ରିକା।
ନାଇଁ, ସେଥିରେ ଆପତ୍ତି ନାହିଁ ଆମର। ଇଂଲିଶ ପତ୍ରିକା, ଓଡ଼ିଆ ପତ୍ରିକାରେ ବିଲକୁଲ ଆପତ୍ତି ନାହିଁ। ସତ୍ୟ ତ ଏଇଆ, ଦାନ ମାଝିର ତ ଗୋଟିଏ ଘଟଣା ନାହିଁ।